ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ତ ଆପଣ ନୂତନ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଭିଡ଼ିଓଟି ବହୁତ ବଢ଼ିଆ ହେବାର ଅଛି, କାରଣ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇବି ଖଣ୍ଡଗିରି ଯାତ୍ରା ବିଷୟରେ। ଯେଉଁମାନେ ଯାତ୍ରା ପ୍ରେମୀ ଅଛନ୍ତି, ଯେଉଁମାନେ ଯାତ୍ରା ବା ଅପେରା ଆପଣ ଦେଖିବା ପସନ୍ଦ କରନ୍ତି, ଯେଉଁମାନେ ଜାଣିନାହାନ୍ତି କି କେଉଁ ପଡ଼ିଆରେ କେଉଁ ଅପେରା ପଡ଼ିଛି, କେବେ କେବେ ସେ ଅପେରା ପଡ଼ିବ, କେଉଁ କେଉଁ ବହି ବର୍ତ୍ତମାନ ଚାଲିଛି, ତ ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇବି। ତ ଭିଡ଼ିଓଟିକି ଜମା ସ୍କିପ୍ ନ କରି ଭିଡ଼ିଓ ଆପଣ ଶେଷ ଯାଏଁ ଦେଖନ୍ତୁ। ବର୍ତ୍ତମାନ ଆପଣ ଡିଟେଲ୍ସ ଆପଣ ଦେଖେଇବି। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ଆଉ କମେଣ୍ଟ କରି ଆପଣ ମତାମତ ଆପଣ ନିଶ୍ଚୟ ଜଣେଇବେ। ତ ଚାଲନ୍ତୁ ଏବେ ଯିବା ଯାତ୍ରା ପେଣ୍ଡାଲ, ସବୁ ଯାତ୍ରା ପେଣ୍ଡାଲ ବୁଲିବା, ଡିଟେଲ୍ସ ଆପଣ ଗୋଟିଏ ଗୋଟେ ଜଣେଇବା, କେଉଁ ଜାଗାରେ କେଉଁ କେଉଁ ଅପେରା ପାର୍ଟି ପଡ଼ିଛି ଆଉ କେଉଁ କେଉଁ ବହି ବର୍ତ୍ତମାନ ଚାଲିଛି ଆଉ କେତେ ଦିନ ଯାତ୍ରା ଚାଲିବ ଆଉ ଅପେରା ରହିବ। ଚାଲନ୍ତୁ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଘାଟିକିଆ ଯାତ୍ରା ପଡ଼ିଆରେ। ତ ଏଠି ବର୍ତ୍ତମାନ ଯାତ୍ରା ପଡ଼ିନାହିଁ। ଆଜି ହେଉଛି 2 ଫେବୃଆରୀ 2023 ମସିହା। ତ ଏଠି ଯାତ୍ରା ପଡ଼ିବ ସ୍ଵର୍ଣ ମନ୍ଦିର। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ମୋ ବ୍ୟାକଗ୍ରାଉଣ୍ଡ ଯାତ୍ରା ପେଣ୍ଡାଲ, ଯାହା ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଇଏ ହେଉଛି ତା ବ୍ୟାନର। ତ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି। ସ୍ଵର୍ଣ ମନ୍ଦିର, ଯାହା ଘାଟିକିଆ ପଡ଼ିଆ ବା ଟୁରିଷ୍ଟ ବସ୍ ଷ୍ଟାଣ୍ଡ ପଡ଼ିଛି। ଏବେ ଯାତ୍ରା ଷ୍ଟାର୍ଟ ହେଇନାହିଁ, ଯାତ୍ରା ଷ୍ଟାର୍ଟ ହେବ 4 ତାରିଖରୁ। ଏ ସ୍ଥାନ ହେଉଛି ଆମର ଜୟଦେବ ଭାଟିକା ଚାରି ଛକରେ ଥିବା ଟୁରିଷ୍ଟ ବସ୍ ଷ୍ଟାଣ୍ଡ ପାଖ ବା ଆମର ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ସାମ୍ନାରେ। ଏଠି ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ଚାଲିଛି, ଅପେରା ଯାଏଁ ପଡ଼ିନାହିଁ। ଆପଣ ଦେଖିପାରୁଥିବେ ସ୍ୱର୍ଣ୍ଣ ମନ୍ଦିରର ଯାତ୍ରା ପେଣ୍ଡାଲ, ଯାହା ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଇଏ ହେଉଛି ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଗାଡ଼ି। ସୂଚନା ମୁତାବକ ଏଠି ଆସନ୍ତା 4 ତାରିଖରୁ ଆରମ୍ଭ ହେବ ଯାତ୍ରା, ଯାହାକି 6-7 ଦିନ ପଡ଼ିବ। ଯାହା ଆପଣଙ୍କୁ ଲୋକେସନ୍ କହିଲି, ଆଉ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ସାମ୍ନା ବା ଟୁରିଷ୍ଟ ବସ୍ ଷ୍ଟାଣ୍ଡ ପାଖ। ଇଏ ହେଉଛି ଜାଗମରା ପଡ଼ିଥିବା ଆଉ ଦୁଇଟା ପେଣ୍ଡାଲ। ଜାଗମରା ରାସ୍ତା ଏଇଟା। ଜାଗମରା ପଡ଼ିଆ ପଡ଼ିଛି ଶିବାନୀ ଗଣନାଟ୍ୟ। ଜାଗମରା ପଡ଼ିଆ, ଜାଗମରା ପଡ଼ିଆରେ ଆପଣଙ୍କୁ ଏଠି ସ୍ୱର୍ଣ୍ଣ ମନ୍ଦିର ପଡ଼ିଛି, ଶିବାନୀ ଗଣନାଟ୍ୟ ମଧ୍ୟ ଅଛି। ତ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଆପଣ ଡିଟେଲ୍ସ ଦେଖାଉଛି, ତ ଭିଡ଼ିଓଟା ଆପଣଙ୍କ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଏ ହେଉଛି ଖଣ୍ଡଗିରି ଜାଗମରା କ୍ରିକେଟ ପଡ଼ିଆ। ଏଠି ଆପଣ ଅଛି ରାଜଧାନୀ ଅପେରା ପଡ଼ିଛି, ଆଉ ଆଗରେ ମଧ୍ୟ ରଙ୍ଗମହଲ, ତା ସାଙ୍ଗରେ ଆରପଟେ ମଧ୍ୟ ଶିବାନୀ ଗଣନାଟ୍ୟ ପଡ଼ିଛି, ସ୍ୱର୍ଣ୍ଣ ମହଲ ମଧ୍ୟ ପଡ଼ିଛି ଏଠି। ଇଏ ହେଉଛି ରାଜଧାନୀ ଅପେରାର ବାହାର ଦୃଶ୍ୟ। ଇଏ ହେଉଛି ତା ଟିକେଟ୍ କାଉଣ୍ଟର। ଟିକେଟ୍ ପ୍ରାଇସ୍ ଅଛି ଏଠି 250 ଟଙ୍କା, 200 ଟଙ୍କା। ଆଉ ଠିକ୍ ଜଷ୍ଟ ଆଗରେ ତା ସାଇଡ଼୍ରେ ଅଛି ଆମର ରଙ୍ଗମହଲ। ତ ଚାଲନ୍ତୁ ରଙ୍ଗମହଲ ପାଖକୁ ବି ଯିବା ଟିକେ। ଚାଲିବା ଆଗରୁ ବାଟ ସରିଲା। ଏଥର ଆମର ଟିକେଟ୍ ପ୍ରାଇସ୍ 200-250 ଟଙ୍କା ଅଛି। ରଙ୍ଗମହଲ ଷ୍ଟେଜ୍। ଇଏ ସବୁ ବହିର ନାଁ ଗୁଡ଼ିକ। ଇଏ ହେଉଛି ଆଜିର ବହି, ଚାଲିବା ଆଗରୁ ବାଟ ସରିଲା। ଚାଲିବା ଆଗରୁ ବାଟ ସରିଲା ଆଜିର ହେଉଛି ବହିର ନାଁ। ତାରିଖ ହେଉଛି 2 ଫେବୃଆରୀ 2022 ତାରିଖ। ସମସ୍ତେ ଆପଣ ଆସି ଦେଖିପାରିବେ। ବହୁତ ଭଲ ଅପେରା ରଙ୍ଗମହଲ। ଇଏ ହେଉଛି ତାର ଆଉଟସାଇଡ଼୍ ଗେଟ୍ ଦୃଶ୍ୟ। ଇଏ ଗୋଟେ ପଡ଼ିଆରେ ଦୁଇଟା ପାର୍ଟି ବର୍ତ୍ତମାନ ଖେଳ କରୁଛି ଏକା ସାଙ୍ଗରେ, ରଙ୍ଗମହଲ ଆଉ ରାଜଧାନୀ ଅପେରା। ଆଉ ତା ସାଇଡ଼୍ରେ ଆଉ ଗୋଟେ ପଡ଼ିଆରେ ଆପଣ ଅଛି ଶିବାନୀ ଗଣନାଟ୍ୟ। ଇଏ ହେଉଛି ଆମର ଶିବାନୀ ଗଣନାଟ୍ୟର ପେଣ୍ଡାଲ। ଆଉ ଏ ପାର୍ଟି ଆଜି ହେଉଛି 2 ତାରିଖ, ଇଏ ଆଉ ବହି ଆପଣ 3 ଦିନ ଏ ପାର୍ଟି ରହିବ। ପୁଣି ଏଇ ଜାଗାରେ କଳିଙ୍ଗ ଗଣନାଟ୍ୟ ତାର ନୃତ୍ୟ ପରିବେଷଣ ଦେଖାଇବ। ତ ମାନେ ଆଜି ହେଉଛି 2 ତାରିଖ, 3, 4, 5, 5 ହେଉଛି ଲାଷ୍ଟ ତାରିଖ। ଆଜିର ବହି ହେଉଛି ଆଖି ତୋର ଲୁହ ମୋର, ବହୁତ ଭଲ ବହିଟିଏ। ତ ସମସ୍ତେ ଆସନ୍ତୁ, ନାଟକକୁ ଆପଣ ଏନ୍ଜୟ କରନ୍ତୁ। ଏ ପେଣ୍ଡାଲ ଲୋକେସନ୍ ହେଉଛି ଆପଣ ଖଣ୍ଡଗିରି ଟ୍ରାଫିକ୍ ଜାଗମରା ଗଲା ମାନେ ଫାଷ୍ଟ ପଡ଼ିଆରେ ଏଇଟା ପଡ଼ିଛି, ତା ସେକେଣ୍ଡ ପଡ଼ିଆରେ ବାକି ଦୁଇଟା ପାର୍ଟି ଆପଣ ଯା ପ୍ରିଭିୟସ୍ ଭିଡ଼ିଓ ମୁଁ କହିଲି ଆପଣଙ୍କୁ। ଇଏ ହେଉଛି ବିଶ୍ୱ ଦରବାରର, ଇଏ ହେଉଛି ପେଣ୍ଡାଲ, ଯାତ୍ରା ପେଣ୍ଡାଲ, ଯାହା ବାରଭୁଜା ପଡ଼ିଆରେ ଅବସ୍ଥିତ। ତ ତା ପାଖରେ ମଧ୍ୟ ଆଉ ଗୋଟେ ଯାତ୍ରା ପେଣ୍ଡାଲ ଅଛି। ତ ବର୍ତ୍ତମାନ ଆମେ ଟିକେଟ୍ କାଉଣ୍ଟର ପାଖକୁ ଯିବା, ଦେଖିବା ଆଜିର ବହି କ'ଣ ଅଛି ଆଉ ପ୍ରାଇସ୍ କେମିତି କ'ଣ ଅଛି। ବିଶ୍ୱ ଦରବାରର ଆଜିର ନାଟକ ହେଉଛି ମୃତ୍ୟୁ ପରେ ମଣିଷ। ଏଠି ପ୍ରାଇସ୍ ଟିକେ ଶସ୍ତା ଅଛି, 150, 200 ଷ୍ଟାର୍ଟ ହେଉଛି ଆଉ ମଧ୍ୟ 250 ଟଙ୍କା ପ୍ରାଇସ୍ ଅଛି। ପଡ଼ିଆରେ ଆମର ବିଶ୍ୱ ଦରବାର ସରିଲା ପରେ ଏଇ ଜାଗା ମଧ୍ୟ ତୁଳସୀ ଗଣନାଟ୍ୟ ଆଉ ସାଇ ସମ୍ରାଟ ମଧ୍ୟ ଅପେରା ଏଇ ଜାଗାରେ ପଡ଼ିବ। ତ ସମସ୍ତେ ଆସିକି ଏଇ ଜାଗାରେ ଆପଣ ଯାତ୍ରା ଦେଖିପାରିବେ। ଯାତ୍ରା ଅପେରା ସୂର୍ଯ୍ୟ ମନ୍ଦିର ଆଉଟସାଇଡ଼୍ ଗେଟ୍ ଦୃଶ୍ୟ ଇଏ। ତ ଚାଲନ୍ତୁ, ଏବେ ଆମେ ଯିବା ଟିକେଟ୍ କାଉଣ୍ଟର ପାଖକୁ। ଏଠି ମଧ୍ୟ ପଚାରି ବୁଝିବା ଏଠାରେ ପ୍ରାଇସ୍ କେମିତି କ'ଣ ଅଛି ଆଉ ଆଜି କେଉଁ ଅପେରା ପଡ଼ିଛି ବା କେଉଁ ବହି ପଡ଼ିଛି ଏଠି, ଆଜି ନାଟକଟି କ'ଣ। ଏଇଟା ହେଉଛି ଯାତ୍ରା ସୂର୍ଯ୍ୟ ମନ୍ଦିର ଟିକେଟ୍ କାଉଣ୍ଟର। ଯାତ୍ରା ସୂର୍ଯ୍ୟ ମନ୍ଦିର 30 1ରୁ 4 ଫେବୃଆରୀ ଯାଏଁକେ ଚାଲିବ। ତାପରେ ଏଇ ଜାଗାରେ କୋଣା ଗଣନାଟ୍ୟ ମଧ୍ୟ ତାର ଯାତ୍ରା ପରିବେଷଣ କରିବ 5 ଫେବୃଆରୀ 10 ଫେବୃଆରୀ ପର୍ଯ୍ୟନ୍ତ। ତ ସୂର୍ଯ୍ୟ ମନ୍ଦିର ଆଜିର ନାଟକ ହେଉଛି ଗୁମୁରି ଗୁମୁରି କାହାଣୀ କାନ୍ଦେ, ବହୁତ ସୁପରହିଟ୍ ନାଟକ। ଆଉ ଏହାର ମଧ୍ୟ ଟିକେଟ୍ ପ୍ରାଇସ୍ ରହୁଛି, ଆପଣ ଦେଖିପାରୁଥିବେ, 200 ଟଙ୍କା, 250 ଟଙ୍କା ଟିକେଟ୍ ପ୍ରାଇସ୍। ତ ଯେଉଁମାନେ ଯାତ୍ରା ପ୍ରେମୀ ଅଛନ୍ତି, ଆପଣ ଆସିକି ଯାତ୍ରା ପରିବେଶ ଯାତ୍ରା ଦେଖିପାରିବେ। ଇଏ ହେଉଛି ଦିନବେଳା ଦୃଶ୍ୟ ଖଣ୍ଡଗିରି ଯାତ୍ରା।
Get one free. Buy one, get one.
ଇଏ ହେଉଛି ଖଣ୍ଡଗିରି ଯାତ୍ରା 2023। ଇଏ ହେଉଛି ଦିନବେଳା ଦୃଶ୍ୟ। ଆପଣ ପ୍ରିଭିୟସ୍ ଭିଡ଼ିଓ ଆପଣ ଦେଖିପାରିଥିବେ। ମୁଁ ଆପଣଙ୍କୁ ରାତିରେ ଆପଣ ଦୃଶ୍ୟ ଦେଖେଇଥିଲି, ଯାହାକି ଯାତ୍ରା ଟିକେ ଟିକେ ଆରମ୍ଭ ହେଉଥିଲା, କାରଣ ସେଦିନ ଡେ 2 ଥିଲା। ତ ଆଜି ଅଲରେଡ଼ି ଡେ 5 ହେଲାଣି।
Buy one, get one free. Get one free.
चक्र देगा।
ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ।
ଯେହେତୁ ଦିନବେଲା ଲୋକ ବିଶେଷ କିଛି ଭିଡ଼ ହେଇନାହାନ୍ତି, କିନ୍ତୁ ତଥାପି କାଫି ମାତ୍ରା ଲୋକ ଭିଡ଼ ହେଉଛି। ଟିକେ ଟିକେ ଆଉ ଟିକେ 3ଟା 4ଟା ହେଲେ ବେଶୀ ଟିକେ ଭିଡ଼ ହେଇଯିବେ।